ସୋ ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? ତ ଏ ଭିଡ଼ିଓ ନେ ମୁଇଁ ଗୋଟେ ଆପଣମାନଙ୍କୁ ଗୋଟେ ଟାଇଟେଲ୍ ରିକମେଣ୍ଡ କରମି, ଯେନ୍ଟା କି ଯଦି ଆପଣମାନେ ଏଇ ଟାଇମ୍ରେ ଯଦି ବ୍ଲଗ୍ ବି କରୁଥିଅନ୍ ୟା ଫିର୍ କିଛି ବି आप लोग मतलब ଯେନ୍ତା ବି କଣ୍ଟେଣ୍ଟ ଯଦି ଆପଣମାନେ ବନଉଛନ୍ ଭାଇ, ଯଦି ସେ ଟାଇଟେଲ୍କେ ଯଦି ଲଗେଇକିନା ଆପଣମାନେ ଗୋଟେ ଭିଡ଼ିଓ ବନାବେ ତ ବହୁତ ଚାନ୍ସ ଏବର ଲାଗି ଅଛି କି ଆପଣଙ୍କର ଭିଡ଼ିଓ ଯେନ୍ଟା କି ଭାଇରାଲ୍ ହେଇପାରବା, ହେଲା କି ନି? ଭାଇରାଲ୍ର ମତଲବ କାଣା କି ଭଲ୍ ଭ୍ୟୁଜ୍ ବି ଆସିପାରବା, ଆଉ ଯଦି ଭ୍ୟୁଜ୍ ଭଲସେ ଆସବା ତ ସେ ଟପିକ୍ ନେ ଆପଣମାନେ ସେ ଟାଇଟେଲ୍ କି ନେଇକିନା ସେକେଣ୍ଡ ଭିଡ଼ିଓ ବି ବନେଇ ପାରବେ। ତ ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓ ନେ କହେମି କି ଗୋଟେ ଏନ୍ତା ଟାଇଟେଲ୍ ଏବର ଲାଗି ଗୋଟେ ରାଙ୍କିଙ୍ଗ ନେ ଅଛେ, ଗୋଟେ ଟ୍ରେଣ୍ଡିଂ ନେ ଅଛେ ଭାବି ନିଅ, ହେଲା କି ନି? ତ ସେ ଟାଇଟେଲ୍ ଯଦି ଆପଣମାନେ ଯଦି ଭିଡ଼ିଓ ବନାବେ, ଖାସ୍ କରିକିନା ଯଦି ଆପଣମାନେ ଗୋଟେ ବ୍ଲଗର ୟା ଫିର୍ ଗୋଟେ ୟୁଟ୍ୟୁବର, ଖାସ୍ କରିକିନା ଏବେ ଯଦି ୟୁଟ୍ୟୁବ୍ ଟିପ୍ସ ଦଉଛନ୍ ୟା ଫିର୍ ଟେକ୍ କ୍ୟାଟେଗୋରୀ ଭିଡ଼ିଓ ବନଉଛନ୍, ତ ଇ ଟପିକ୍ ନେ ଆପଣମାନେ ବନେଇ ପାରବେ। ତ ଇନ ମୁଇଁ ଆପଣମାନକେ ରେକର୍ଡ଼ିଂ ନେ ସବୁ କିଛି ଦେଖାଉଛେ, ହେଲା କି ନି? ଆପଣମାନକେ ଫାର୍ଷ୍ଟ ମୁଇଁ ଆପଣମାନକେ ଗୋଟେ ପ୍ରୁଫ୍ ଦିଖାମି। ପ୍ରୁଫ୍ ଦିଖାଇଲା ପରେ ଯଦି ଆପଣମାନକେ ଭାଇ ଦେଖ ସେ ଟାଇଟେଲ୍ ନେ ଯଦି ଭିଡ଼ିଓ ବନାବେ ତ ଆପଣଙ୍କର ଭିଡ଼ିଓ ନେ ଭ୍ୟୁଜ୍ ଆସବାର ବହୁତ ଚାନ୍ସ ଅଛି। ମୁଇଁ ଦେଖାଉଛେ ଆପଣମାନକେ, ହେଲା କି ନି? ତ ଇନ ମୁଇଁ ରେକର୍ଡ଼ିଂ ଅନ୍ କରିଦେଲି। ଅନ୍ କଲା ପରେ ଭାଇ ଇନ ଯିମା ୟୁଟ୍ୟୁବ୍କେ, ହେଲା। ୟୁଟ୍ୟୁବ୍କେ ଗଲା ପରେ ମୁଇଁ ଇନ ଆପଣମାନକେ ସର୍ଚ୍ଚ କରିକିନା ବି ଦେଖାବି, ହେଲା କି ନି? ଆଉ ମୁଇଁ ଇ କଥା ନାଇଁ କହବାର୍ ଭାଇ, ଯେ ୟୁଟ୍ୟୁବ୍ ଟିପ୍ସ ଦେସି सबसे ज़्यादा ଯା ସବସ୍କ୍ରାଇବର ବେସ୍ ଅଛେ ମନୋଜ ଦେ, ସେ ନିଜେ କହିଛେ, ହେଲା କି ନାଇଁ? ତ ଇନ ମୁଇଁ ଆସିଲି ଭାଇ ୟୁଟ୍ୟୁବ୍କେ, ମୋବାଇଲ ଟିକେ ହ୍ୟାଙ୍ଗ ହେସି ଭାଇ, ଟିକେ ସ୍ଲୋଲି ହେବା ହେନି। ତ ଇନ ଅନ୍ କଲା ପରେ ସୋ ଇନ ଦେଖ, ମୁଇଁ ଅନ୍ କଲା ପରେ ଇନ ମୁଇଁ ଆପଣମାନକେ ସର୍ଚ୍ଚ କରିକିନା ଦେଖାଉଛେ, ହେଲା କି ନାଇଁ? ତ କେନ୍ ଟାଇଟେଲ୍ ଆପଣମାନେ ବନାବେ ଭାଇ, ସେଟା ମୁଇଁ ଆପଣମାନେ କହିଦେଉଛେ। ଅଲରେଡ଼ି ମୁଇଁ ବି ସେ ଟାଇଟେଲ୍ ନେ ହିଁ ଭିଡ଼ିଓ ବନେଇଛେ, ପୋପଟ ହୋ ଗୟା ବୋଲିକିନା, ହେଲା କି ନାଇଁ? ତ ଇନ ମୁଇଁ ଭାଇ ସର୍ଚ୍ଚ କରୁଛେ ପୋପଟ, ହେଲା କି ନାଇଁ? ତ ସର୍ଚ୍ଚ କର୍ମା ଇନ ପୋପଟ। ପୋପଟ ଲେଖୁ ଲେଖୁ ଇନ ତ ଆପଣମାନେ ଦେଖୁଥିବେ ଫାର୍ଷ୍ଟ ର୍ୟାଙ୍କ ନେ ଯେନ୍ଟା କି ଆସୁଛେ ପୋପଟ ହୋ ଗୟା, ସିର୍ଫ ଖାଲି ପୋପଟ ଲେଖଲେ ହିଁ ଆସିଯାଉଛି। ଇନ କାଣା କର୍ମା, ଏଇଟାକେ ଆମେ କାଟି ବି ଦଉଛେ, ମୁଇଁ ଆପଣମାନେ କାଟିକିନା ଦେଖାଉଛେ ବି, ହେଲା କି ନାଇଁ? ଏଟାକେ କାଟମା। ଦେଖ POP ଲେଖିଲେ ବି ଯେନ୍ଟାକି ପୋପଟ ହୋ ଗୟା ବୋଲିକିନା ଆସୁଛେ, ଆପଣମାନେ ଦେଖିପାରୁଥିବେ, ୟା ଫିର୍ ଆପଣମାନଙ୍କୁ ମୁଁ ସ୍କ୍ରିନ୍ ରେକର୍ଡ଼ ତ ଦେଖାଉଛେ। ତ ଇନ ଯେନ୍ତା ଆପଣମାନେ କ୍ଲିକ୍ କରିବେ ଭାଇ, ଖାସ୍ କରିକିନା ପୋପଟ ହୋ ଗୟା ଏଟାକେ କିଏ ଆକ୍ଚୁଆଲି ଇ ଯେନ୍ କିୱାର୍ଡ଼ କେ କିଏ ର୍ୟାଙ୍କ ନେ ଆନିଛେ ସେଟା ବି ମୁଇଁ ଆପଣମାନଙ୍କୁ କହିମି। ତ ଇନ ଦେଖ ଭାଇ, ଯେ ପୋପଟ ହୋ ଗୟା ଟାଇଟେଲ୍ ଲଗେଇଛେ ତାର ଆଚ୍ଛା ଖାସା ଭ୍ୟୁଜ୍ ଆସୁଛେ, ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି, ହେଲା କି ନାଇଁ? ତ ଏଇଟା ମନୋଜ ଦେ ନିଜେ ବନେଇଥିଲେ, 307K ଯାଇଛେ, ମତଲବ 3 ଦିନ ହେଇଛେ, ହେଲା କି ନାଇଁ? ମତଲବ 3 ଲାଖ ଭ୍ୟୁଜ୍ ହେଇଛେ 3 ଦିନ ଭିତରେ। ତାପରେ ଇନ ବହୁତ ଦେଖୁଥିବେ, ବହୁତ ଛୋଟ ଛୋଟ କ୍ରିଏଟର ବି ଇ ଟପିକ୍ କି ନେଇକିନା, ଇ ଟାଇଟେଲ୍ କି ନେଇକିନା ଭିଡ଼ିଓ ବନେଇଛନ୍। ତ ଇ ଭାଇରଟା ଦେଖ, ଅନୁପ ସିଂ ବ୍ଲଗ୍ସ ବୋଲିକିନା, ତ ଭାଇ ଇନ ବନେଇଛନ୍ ପୋପଟ ହୋ ଗୟା ମନୋଜ ଦେ। ଭାଇ ଇ ଥମ୍ବନେଲ୍ ନା ଦେଖ, ଏନ୍ତା ନେଇ ବନାବା କଥା ରିପ୍ ବୋଲିକିନା ଜିଲା ଲୋକେ ବି, ଲେକିନ୍ ଫିର୍ ବି ଭାଇ ଟାଇଟେଲ୍ର ଏଇଟା କମାଲ। ଆଉ ଇନ କ୍ଲିକ୍ କରିକିନା ମୁଇଁ ଆପଣମାନଙ୍କୁ ଦେଖାଉଛେ ବି ତାଙ୍କର ଭ୍ୟୁଜ୍ ଆଗେ କେତେ ଆସୁଥିଲା ଆଉ ଭିଡ଼ିଓ ନେ କେତେ ଅଛି, ହେଲା କି ନାଇଁ? ତ ଇନ ଭିଡ଼ିଓସ୍କେ ଆମା ଭିଡ଼ିଓସ୍ ନା ଆସିଲା ପରେ ଇନ ନିଜେ ଦେଖ ଭାଇ, ନିଜେ ଦେଖ ପୋପଟ ହୋ ଗୟା ବୋଲିକିନା 2 ଦିନ ହେଇଛେ ଯେନ୍ଟା ଭିଡ଼ିଓ ବନେଇଛନ୍, 2K views ଯାଇଛେ। ବାକିଟା ମାନେ ନିଜେ ଦେଖ ଭାଇ, ତାର ତଲଟା ମାନେ 300 ଭ୍ୟୁଜ୍, 400 ଭ୍ୟୁଜ୍, 200 ଭ୍ୟୁଜ୍ ଯାଇଛେ। ତ ଇନ ଆପଣମାନେ ଜାଣିପାରୁଛନ୍ ଇ ଟାଇଟେଲ୍ ଗୋଟେ ର୍ୟାଙ୍କ ନେ ଅଛେ ଭାଇ, ହେଲା କି ନାଇଁ? ଯଦି ଆପଣମାନେ ବି ଗୋଟେ ୟୁଟ୍ୟୁବର ତ ଆପଣମାନେ ଗୋଟେ ଟ୍ରାଏ କରନି ଭିଡ଼ିଓକେ ଗୋଟେ ଟାଇଟେଲ୍ ଦେଇକିନା, ଗୋଟେ ଟପିକ୍ ନିଅନ୍ ଭାଇ, ଆଉ ପୋପଟ ହୋ ଗୟା ଆପଣମାନେ ଟାଇଟେଲ୍ ରଖୁନ୍। ବହୁତ ସାରା ଭିଡ଼ିଓ ଅଛେ ଯେନ୍ଟାକି ଆପଣମାନେ ସର୍ଚ୍ଚ କରିକିନା ବି ଦେଖିପାରିବେ। ଇନ ଟେକ୍ ଚମ୍ପିୟନ ସାର୍ର ବି ଅଛେ, ବହୁତ ଭିଡ଼ିଓ ଅଛି, ହେଲା କି ବହୁତ ଲୋକ ଇଟା ବନେଇଛନ୍। ଇନ ଦେଖ ଭିକେ ଟେକ୍ନିକାଲ ଭୈୟାର ମୁଇଁ ଇଟାକେ ଯାଉଛେ, ତାଙ୍କଟା ମୁଇଁ ନିଜେ ଦେଖିছি ଭାଇ, ୟୁଟ୍ୟୁବ୍ ଟିପ୍ସ ଦେସନ୍ ସେମାନେ ବି ୟୁଟ୍ୟୁବ୍ କ୍ୟାଟେଗୋରୀ ଭିଡ଼ିଓ ବନାସନ୍। ତ ତାଙ୍କଟା ବି ଇନ ଦେଖ 4-5 ଭ୍ୟୁଜ୍ ଜେସି। ବାକି ଇନ ଦେଖ 1 ଡେ ହେଇଛେ 7.2K 2K ଯାଇଛେ, ହେଲା କି ନାଇଁ? ଲେକିନ୍ ଇନ ଦେଖ ପୋପଟ ହୋ ଗୟା ଯେନ୍ ଭିଡ଼ିଓ ସେଟା 17,000 ଭ୍ୟୁଜ୍ ହେଇଛେ, ମତଲବ 17K ଯାଇଛେ। ତ ଭାଇ ଦେଖ କାଣା କରବ, ଇନ ମୁଇଁ ଗୋଟେ ଆପଣମାନକେ ଦେଖ ସଜେଷ୍ଟ କରୁଛେ, ମନୋଜ ଦେ ଯେନ୍ଟା କି ୟୁଟ୍ୟୁବ୍ ଟିପ୍ସ ଦେବା ନେ सबसे ज़्यादा ତାଙ୍କର ହିଁ ସବସ୍କ୍ରାଇବର ଅଛେ, ସେ ନିଜେ କହିଛନ୍ ବୋଲେ ମୁଇଁ ଆଉ କାଣା କମି ଭାଇ। ତ ଆପଣମାନେ ସେ ଭିଡ଼ିଓ ବି ଦେଖିପାରେ ମନୋଜ ଦେ ଭାଇର ଚ୍ୟାନେଲ୍କେ ଯାଇକିନା, ହେଲା କି ନି? ତ ମୁଇଁ ଖାଲି ଆପଣମାନକେ ଏଇଟା ହିଁ କହିବାର୍ ଚାହୁଁଛେ, ମୋର ଯେତେ ବି ୟୁଟ୍ୟୁବର ଆମର ମୋର ଚ୍ୟାନେଲ୍ରେ ଜୁଡ଼ିଛନ୍, ହେଲା କି ନି, 69 ୟା ଫିର୍ ହଁ 69 ଆମର ସବସ୍କ୍ରାଇବର ଅଛେ, ଗୋଟେ ଫ୍ୟାମିଲି ବନେଇଛେ 69 ରହିବେ ଏଇ ଚ୍ୟାନେଲ୍ନେ ଓଡ଼ିଆନେ। ତ ଯଦି ଆପଣମାନେ ବି ୟୁଟ୍ୟୁବ୍ରେ ଭିଡ଼ିଓ ବନଉଛନ୍ ତ ପୋପଟ ହୋ ଗୟା ଗୋଟେ ଟାଇଟେଲ୍ ନେଇକିନା ଆପଣମାନେ ଗୋଟେ ମତଲବ ଭିଡ଼ିଓ ନେ ଟାଇଟେଲ୍ ନେଇକିନା ବନେଇ ପାରବେ। ଆଉ ଯଦି ଖାସ୍ କରିକିନା ଆପଣମାନେ ଯଦି ବ୍ଲଗ୍ ବନଉଛନ୍ ତ ବ୍ଲଗ୍ ତ ଭାଇ ଆପଣମାନେ ଇଜିଲି ବନେଇ ପାରବେ, ହେଲା କି ନି? ମୁଇଁ ଆପଣମାନଙ୍କୁ ଦେଖାଇ ଦଉଛେ ଯେ କି ଇଣ୍ଡିଆର ଏବର ଲାଗି ନମ୍ବର 1 ବ୍ଲଗର ନ ଅଛି ସୌରଭ ଯୋଶୀ, ତ ସେ ହିଁ ଭାଇ ଖାସ୍ କରିକିନା ଇ ଟାଇଟେଲ୍ କି ୟୁଜ୍ କରୁଛେ ବା ନିଜେ ବି ତମେ ଦେଖ ପୋପଟ ହୋ ଗୟା ସୌରଭ ଯୋଶୀ ବ୍ଲଗ୍ସ, ନିଜେ ଦେଖ ଫାର୍ଷ୍ଟ ନେ ଯେନ୍ଟା ଆସି ଯାଉଛି, ନିଜେ ଦେଖ ପୋପଟ ହୋ ଗୟା ସୌରଭ ଯୋଶୀ ବ୍ଲଗ୍ସ ଆସି ଯାଉଛି। ତ ଇନ ମୁଇଁ ଯେନ୍ତା କ୍ଲିକ୍ କରବି ସୌରଭ ଯୋଶୀ ଯେନ୍ଟା କି ଖାସ୍ କରିକିନା ନିଜର ବ୍ଲଗ୍ ନେ ଇ ଟାଇଟେଲ୍ କି ୟୁଜ୍ କରସି, ଜଙ୍ଗଲ ମେଁ ଫସ ଗଏ ପୋପଟ ହି ପୋପଟ, ହେଲା କି ନାଇଁ? ମତଲବ ଦେଖ ଇନ ଦେଖ ସୁପ୍ ସୁପ୍ ଫିର୍ ସେ ପୋପଟ ହୋ ଗୟା। ତାପରେ ଇନ ନିଜେ ଦେଖ ସୌରଭ ଯୋଶୀ, ଇନ ଦେଖ झूले में गए और पोपट हो गया। ବହୁତ ବହୁତ ସାରା, ହେଲା କି ବହୁତ ସାରା ବ୍ଲଗ୍ ନିଜେ ଦେଖିପାରବ ସୌରଭ ଯୋଶୀ ବ୍ଲଗ୍ରଟା। ଆଉ ଖାସ୍ କରିକିନା ଏବର ଲାଗି ପୋପଟ ହୋ ଗୟା ଟିକେ ର୍ୟାଙ୍କ ନେ ଅଛି। ଦେଖ ଭାଇ ମାଇ ଫାର୍ଷ୍ଟ ବ୍ଲଗ୍ ଯେନ୍ତା କି ଗୋଟେ ର୍ୟାଙ୍କ ନେ ଥିଲା, ଯେ ବି ମାଇ ଫାର୍ଷ୍ଟ ବ୍ଲଗ୍ ବନଉଥିଲା ତ ତାର ଭିଡ଼ିଓ ନେ ଭ୍ୟୁଜ୍ ଟିକେ ଜ୍ୟାଦା ଆସୁଥିଲା। କାହିଁ କାଜି କି ସେ ୱାର୍ଡ଼ଟା ଯେନ୍ ୱାର୍ଡ଼ ଯେନ୍ଟା କି ମାଇ ଫାର୍ଷ୍ଟ ବ୍ଲଗ୍ ସେଟା ଟ୍ରେଣ୍ଡ ନେ ଥିଲା, କିୱାର୍ଡ଼ ଯେନ୍ଟା କି ବହୁତ ଲୋକ ସର୍ଚ୍ଚ କରନ୍।
ତ ଏମ୍ ଲେଖିଦେଲେ my first blog first rank ନେ ଆସୁଥିଲା। ତ ସେନ୍ତା ହିଁ ଭାଇ ପୋପଟ ହୋ ଗୟା ଗୋଟେ ବି ର୍ୟାଙ୍କ ନେ ଅଛେ। ଯଦି ଆପଣମାନେ କୋସିସ କରୁଛନ୍, ଆପଣଙ୍କର ଭିଡ଼ିଓ ନେ ଯଦି ଭ୍ୟୁଜ୍ ନେଇ ଆସବାର୍, ତ ଆପଣମାନେ କୋସିସ କରନ୍। ଆଉ ଆପଣଙ୍କର ବହୁତ ପ୍ୟାର ମିଲୁଛେ ଭାଇ ଇ ଚ୍ୟାନେଲ୍, ହେଲା କି ନାଇଁ? କାଁ କି 59 କି 69 ସବସ୍କ୍ରାଇବର ଅଛେ, ଆଉ ଇନ ଭ୍ୟୁଜ୍ ମାନେ ଭାଇ 150 200 କେ, ମତଲବ 150 200 ଭ୍ୟୁଜ୍ ଆସୁଛେ, ତ ବହୁତ ଖୁସି ବି ଲାଗୁଛେ, ହେଲା କି ନାଇଁ? ତ ଏଇ ଭିଡ଼ିଓ ଦେଖମା କାଣା ହଉଛି କାଣା ନାଇଁ। ଆଉ ଯଦି ଇ ଭିଡ଼ିଓ ନେ ଯଦି ଭ୍ୟୁଜ୍ ମିଲୁଛେ, ତ ମୁଇଁ ବି ମାନିଯିବି କି ଆକ୍ଚୁଆଲି ପୋପଟ ହୋ ଗୟା ଯେନ୍ କିୱାର୍ଡ ୟା ଫିର୍ ଟାଇଟେଲ୍ ର୍ୟାଙ୍କ କରୁଛେ ୟା ଫିର୍ ଠିକ୍ ଭ୍ୟୁଜ୍ ଆସିପାରବା। ସୋ ମୁଇଁ କୋସିସ କରିବି କି ଭାଇ ଯଦି ଆପଣମାନେ ଗୋଟେ ୟୁଟ୍ୟୁବ୍ କ୍ରିଏଟର, ତ ଆପଣମାନେ କୋସିସ କରିକିନା ଦେଖନ୍ ଟାଇଟେଲ୍ ଗୋଟେ ଲଗେଇକିନା ପୋପଟ ହୋ ଗୟା। ଆଉ ଯଦି ଖାସ କରିକିନା ବ୍ଲଗ୍ କରୁଛନ୍, ତ ଭାଇ ଆପଣମାନେ ଇଜିଲି ବନେଇ ହେଇପାରବେ। ସୋ ଯଦି ଆପଣମାନକେ ଇ ଇନଫର୍ମେସନ୍ ଯଦି ଭଲ ଲାଗିଛେ, ତ ଭିଡ଼ିଓକୁ ଲାଇକ୍ କରିକିନା ଚ୍ୟାନେଲକେ ସବସ୍କ୍ରାଇବ୍ ଜରୁର କରିବେ। କିଛି ବି ଯଦି ଆପଣମାନଙ୍କୁ ଡାଉଟ୍ ଲାଗୁଛେ, କିଛି ବି ପଚରାବାର ଅଛି, ତ ଆପଣମାନେ କମେଣ୍ଟ ସେକ୍ସନରେ କହିପାରିବେ ୟା ଫିର୍ ଇନଷ୍ଟାଗ୍ରାମରେ ବି ପଚରାଇ ପାରବେ। ମିଲମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।